ମହିଳାଙ୍କୁ ମିଳିବ ଆବଶ୍ୟକ ପ୍ରତିନିଧିତ୍ୱ। ଉପରାଷ୍ଟ୍ରପତିଙ୍କ ବୟାନ ପରେ ମହିଳା ସଂରକ୍ଷଣ ବିଲ୍ ନେଇ ବଢ଼ିଲା ଆଶା। ବିଜେଡି କହିଲା, ଦଳର ଆଭିମୁଖ୍ୟ ସ୍ପଷ୍ଟ। 2019ରେ ଏକ ତୃତୀୟାଂଶ ମହିଳାଙ୍କୁ ଲୋକସଭା ନିର୍ବାଚନ ପାଇଁ କରିଥିଲୁ ପ୍ରାର୍ଥୀ। ସ୍ୱତନ୍ତ୍ର ଅଧିବେଶନରେ ବିଲ୍ ଆସିଲେ ଆଗରେ ରହିବ ଦଳ। ଆନୁଷ୍ଠାନିକ ଭାବରେ ବିଧି ବ୍ୟବସ୍ଥା ଭିତରେ ପାସ୍ ହେଉ ବିଲ୍। ଦିଲ୍ଲୀ ପାଲଟିଲାଣି ଅଭେଦ୍ୟ ଦୁର୍ଗ। କୋଣ ଅନୁକୋଣରେ ମୁତୟନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରଧାରୀ ସୁରକ୍ଷାକର୍ମୀ। ମାର୍କିନ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଆଲର୍ଟରେ ଦିଲ୍ଲୀ। ହଜାର ହଜାର round bullet, handcuff, baton, hi-fi bomb detector ପ୍ରସ୍ତୁତ। ଚାଲିଛି the best ସମେତ ହାଇ ସିକ୍ୟୁରିଟି କାରକେଡ୍ ହସ୍ତାନ୍ତର ପ୍ରକ୍ରିୟା। ସେପଟେ G20 ପାଇଁ ପ୍ରସ୍ତୁତି ଜୋରସୋର। ୱାନ୍ ନେସନ୍ ୱାନ୍ ଇଲେକ୍ସନ। ଆଜି କମିଟି ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କ ବାସଭବନରେ ବସିବ ପ୍ରଥମ ବୈଠକ। ଅପରାହ୍ନ 3ଟାରେ ମିଟିଂ। କମିଟିର ଅନ୍ୟ ସଦସ୍ୟ ସାମିଲ ହେବା ସମ୍ଭାବନା। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ରିପୋର୍ଟ ପ୍ରସ୍ତୁତ କରିବ କମିଟି। କାହିଁକି ବସୁଛି ସଂସଦର ସ୍ୱତନ୍ତ୍ର ଅଧିବେଶନ? ମୋଦିଙ୍କଠାରୁ ଉତ୍ତର ଚାହିଁଲେ ସୋନିଆ। ନ ପ୍ରସ୍ତାବ ଦେଇ ଚିଠି ଲେଖିଲେ କଂଗ୍ରେସ ସଂସଦୀୟ ଦଳ ନେତ୍ରୀ। ଦର ବୃଦ୍ଧି, ବେକାରୀ, ଏମ୍ଏସ୍ଏମ୍ଇ, ଏମ୍ଏସ୍ପି ଓ କୃଷକ ସମସ୍ୟା ନେଇ ଆଲୋଚନା ଦାବି। ଆଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ। ମଣିପୁର ସମେତ ଅନ୍ୟ ରାଜ୍ୟରେ ଶାନ୍ତି, ଚୀନ ପ୍ରସଙ୍ଗ ସ୍ଥାନିତ କରିବାକୁ ପ୍ରସ୍ତାବ। ଇଣ୍ଡିଆ ବନାମ ଭାରତ ବିବାଦ। ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ବଦଳରେ ପ୍ରାଇମ୍ ମିନିଷ୍ଟର ଅଫ୍ ଭାରତ ଲେଖାଯିବାକୁ ନେଇ ପୁଣି ବିବାଦ। ଗତକାଲି ପ୍ରେସିଡେଣ୍ଟ ଅଫ୍ ଭାରତ ଲେଖାଯିବାକୁ ନେଇ ଚାଲିଥିଲା ହାଇ ଡ୍ରାମା। କଂଗ୍ରେସ ସାଧାରଣ ସମ୍ପାଦକ ଜୟରାମ ରମେଶ କହିଲେ, ବିରୋଧୀ ମେଣ୍ଟର ନାମ ଇଣ୍ଡିଆ ରହିବାରୁ ଚାଲିଛି ନାଟକ। ଚନ୍ଦ୍ରଯାନ 3 ଲ୍ୟାଣ୍ଡରର ଫଟୋଗ୍ରାଫ କ୍ୟାପଚର କଲା ଆମେରିକୀୟ ମହାକାଶ ସଂସ୍ଥା ନାସା। ଲୁନାର ରିକନେସନ୍ସ ଅର୍ବିଟର ଜରିଆରେ ଫଟୋ କଏଦ। ଅବତରଣର 4 ଦିନ ପରେ ଉଠାଇଲା ଲ୍ୟାଣ୍ଡରର ଫଟୋ। ବିକ୍ରମ ଚାରିପାଖେ ଚିକଣ ମାଟି ଥିବା ସୂଚନା। ସେପଟେ ବିକ୍ରମ ଲ୍ୟାଣ୍ଡରର ତିନିପାଖିଆ ଆନାଗ୍ଲିଫ ଇମେଜ ସଂଗୃହୀତ କଲା ଇସ୍ରୋ। ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ସାକ୍ଷାତ କରିପାରନ୍ତି ନର୍ଥ କୋରିଆ ନେତା କିମ୍ ଜଙ୍ଗ ଉନ୍। ୟୁକ୍ରେନ୍ ଯୁଦ୍ଧ କାରଣରୁ ରୁଷ ଯୁଦ୍ଧାସ୍ତ୍ର କ୍ରୟ କରିବା ସମ୍ଭାବନା। ପ୍ରତିବଦଳରେ ନର୍ଥ କୋରିଆ ରୁଷଠାରୁ ଖାଦ୍ୟ ଓ ଶକ୍ତି ସହାୟତା ପାଇବା ଆଶା। ସମ୍ଭାବ୍ୟ ଭେଟଘାଟକୁ ଆମେରିକାର ବିରୋଧ, ମୂଲ୍ୟ ଦେବାକୁ ପଡ଼ିପାରେ କହିଲେ ଜାତୀୟ ନିରାପତ୍ତା ପରାମର୍ଶଦାତା। କଟକ କନ୍ଦରପୁର ନିକଟ ମତଗଜପୁରରେ ସଶସ୍ତ୍ର ଡକାୟତି। ଫାଙ୍କା ଗୁଳି ଚାଳନା କରି ବ୍ୟବସାୟୀଙ୍କଠାରୁ ସୁନା ଗହଣା ଲୁଟ୍। ଟଙ୍କା ସହ ନେଇଗଲେ 5 ଲକ୍ଷ ଟଙ୍କାର ଦାମୀ ଅଳଙ୍କାର। ତିନୋଟି ବାଇକ୍ରେ ଆସିଥିଲେ 4 ଜଣ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି।